କାନ୍ଦନା ବୋହୂ। ଆରେ ତୁ ତ ଯୋଉ ଝିଅକୁ ଦିନେ ଶାଶୁଘରକୁ ପଠେଇଥାନ୍ତୁ ନା, ଭଗବାନଙ୍କର ଇଚ୍ଛା ଥିଲା ସେ ଏବେଠୁ ପରଘରୀ ହେଇଗଲା। ଯାହା ଭାଗ୍ୟରେ ଥାଏ ତାକୁ କଣ କିଏ ଟାଳିପାରେ? ଦେଖିଲୁ ତ ତୁ କେତେ ଜିଦ୍ କରୁଥିଲୁ, ହେଲେ ଦେଖିଲୁ ତ ଠାକୁର କେମିତି ମହିମା ଦେଖେଇଦେଲେ। ତୁ କାନ୍ଦନା ମା, ତୁ ନିଅ।
ମା, ତୁମେ କାନ୍ଦୁଛ କାହିଁକି? ଅପା କଣ ଆମ ଘରକୁ ଆସିବନି?
କିଏ କହିଲେ ଆସିବନି? ତୋ ଭିଣେଇ ରାଜାବାବୁ ସାଙ୍ଗରେ ଯେତେବେଳେ ସେ ଆସିବ, ସେତେବେଳେ ତମେ ତିନି ଜଣ ଯାକ ସାଙ୍ଗ ହେଇକରି ଖୁବ ମଜା କରିବ।
ତମ ସ୍କୁଲ ଯେତେବେଳେ ମାସେ ଛୁଟି ହବ, ରାଜା ରାଣୀ ଆସି 15 ଦିନ ଆମ ଘରେ ରହିବେ। ତାପରେ ତୁ ଯାଇ ଆଉ 15 ଦିନ ଅପା ଘରେ ରହିବୁ। ତମେ ସମସ୍ତେ ସାଙ୍ଗ ହେଇ ବହୁତ ମଜା କରିବ, ବହୁତ ଖେଳିବ, ହେଲା?
ହଁ ବାପା, ଆମେ ସାଙ୍ଗ ହେଇ ମଜା କରିବୁ।
ବୋହୂ, ତୁ ମତେ ଗୋଟେ କଥା କହ। ଆଜି ତୁ ମତେ କହ, ମୁଁ ତୋ ଝିଅର କିଛି କ୍ଷତି କରିନି। ତୋ ମୁହଁରୁ ଏତେ କଥା ଶୁଣିଲେ ମୁଁ ଶାନ୍ତିରେ ମରିପାରିବି।
ଛି ବୋଉ, ଆପଣ ସେମିତି କୁହନ୍ତୁନି। ଆଜି ଠାକୁରାଣୀ ମତେ ଜଣେଇ ଦେଇଛନ୍ତି, ମୋ ଝିଅ ଯୋଉ ଘରକୁ ଯାଇଛି ଠିକ ଘରକୁ ଯାଇଛି। ସେ ସେଇ ଘର ପାଇଁ ହିଁ ଜନ୍ମ ନେଇଛି।
ତୁ ଶୁଣିଲେ ଖୁସି ହବୁ। ଇନ୍ଦ୍ରନାଥ ବାବୁ ଭୁବନେଶ୍ୱର ବହୁତ ଭଲ ସ୍କୁଲରେ ରାନୀର ନାଁ ଲେଖେଇବେ ବୋଲି କହିଛନ୍ତି।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ବୋଉ, ମୁଁ ରାଗ ରୋଷରେ କେତେବେଳେ କଣ ଆପଣଙ୍କୁ କହିଦେଇଛି, ଆପଣ ମତେ କ୍ଷମା କରିଦେବେ।
ଆରେ ତୁ ଏମିତି କଣ କହୁଛୁ? ତୁ ତ ମୋର ଝିଅଟା। ମା କଣ କେବେ ଝିଅର ଦୋଷ ଧରେ?
ବୋଉ, ଆପଣ ଆଶୀର୍ବାଦ କରନ୍ତୁ, ମୋ ରାନୀ ବଡ଼ ହେଇ ବହୁତ ବଡ଼ ଡକ୍ଟର ହଉ।
ମୋ କଣ୍ଢେଇ ରାଣୀ ବଡ଼ ଡାକ୍ତର ହବ, ବଡ଼ ମଣିଷଟେ ହବ, ତାର ବାପର ନାଁକୁ ଆହୁରି ଆଗକୁ ନବ। ଆଉ ସେଇଥିପାଇଁ ତ ମୁଁ ତମମାନଙ୍କୁ ଲୁଚେଇକିରି ତା ବାହାଘର ଭଞ୍ଜ ପରିବାରରେ କରିଦେଇଥିଲି। ତୁ ଦେଖିବୁ, ତୁମ ନାଁକୁ ସେଦିନ ଉଜ୍ଜଳ କରିବ।
କଣ ହେଇଛି ମିନତି? ତୁ କାନ୍ଦୁଛୁ କାହିଁକି?
କିଛି ନାହିଁ ଦାଦା, ଆଖିରେ କଣ ଗୋଟେ ପଡ଼ିଗଲା ତ।
ଆଖିରେ କିଛି ପଡ଼ିଯାଇ ଲୁହ ବାହାରିବା ଆଉ କାନ୍ଦିବା ଏକା କଥା ନୁହେଁ ମିନତି। କହ, ତୋତେ କିଏ କଣ କହିଛି?
ପିଲାମାନେ କଣ କଣ ସବୁ ଖାଇବେ ସେମାନେ ସବୁ ଠିକ କରିସାରିଛନ୍ତି। ମୁଁ ଏବେ ଆପଣଙ୍କ ପାଖକୁ ଯାଇଥାନ୍ତି କହିବା ପାଇଁ, ହୋଟେଲରୁ ସେସବୁ ମଗେଇ ଦେବାକୁ।
କଥା ବଦଳେଇ ମତେ କିଛି ଲୁଚେଇବାକୁ ଚେଷ୍ଟା କରନି। ମୁଁ ଜାଣିଛି ତୁ କିଛି ବି କହିବୁନି। ହଉ ଠିକ ଅଛି। ଆଚ୍ଛା, ଦୀପା କୋଉଠି? ମୁଁ ତ ତାକୁ କୋଉଠି ଦେଖୁନି।
ସିଏ ଗେଷ୍ଟ ରୁମରେ ଅଛନ୍ତି।
ଗେଷ୍ଟ ରୁମରେ? ସେ ସେଠି କଣ କରୁଛି?
କେଜାଣି, କିଛି ଗୋଟେ କାମ ଥିବ ବୋଧେ। ଦାଦା, ଆପଣ ଆଉ ଡେରି କରନ୍ତୁନି, ହୋଟେଲରେ ଯାଇ ଶୀଘ୍ର ବରା ଦେଇ ଆସନ୍ତୁ, ପିଲାମାନଙ୍କୁ ଭୋକ କରିବଣି ନା।
ହଉ, ତୁ ବି ଚାଲ, ପିଲାଙ୍କୁ ପଚାରିବା ଆଉ ତୋର କଣ ଚଏସ୍, ଏକାଥରକ ଅର୍ଡର ଦେଇଦେବି।
ମୋର କଣ ଦରକାର ଦାଦା, ଏ ଘରେ ମୋ କଥାର କି ମୂଲ୍ୟ ଅଛି?
କଣ?
କିଛି ନାହିଁ ଦାଦା, ଆଜି ଦିନଟା ରାଜା ଆଉ ରାନୀଙ୍କର, ସେମାନେ ଖୁସି ହେଲେ ମୁଁ ବି ଖୁସି।
ଚାଲନ୍ତୁ ଦେଖିବା ସେମାନେ କ'ଣ ଖାଇବେ ବୋଲି ଠିକ କରିଛନ୍ତି।
ହଉ ଚାଲ। ଅପା, ମୁଁ ଖାଇବା ଅର୍ଡର ଦେଇସାରିଲିଣି, ସେମାନେ ଅଳ୍ପ ସମୟ ଭିତରେ ଡେଲିଭରି ଦେଇଦେବେ।
ହଉ ତାହେଲେ ଭଲ ହେଲା, ଆମେ ସମସ୍ତଙ୍କୁ ଉପରକୁ ଡାକିଦେବା।
ହଁ, ଆଉ ମୁଁ ଭାବୁଛି ଖାଇବା ଆସିବାକୁ ତ କିଛି ସମୟ ଲାଗିବ, ଆମେ ଯଦି ତା ଭିତରେ ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ ରଖନ୍ତେ ତାହେଲେ କେମିତି ହୁଅନ୍ତା? କେହି ବୋର୍ ବି ହେବେନି।
ଇଏ କାକା, କଣ ସତରେ ମ୍ୟୁଜିକାଲ ପ୍ରୋଗ୍ରାମ ରଖିବ? ତାହେଲେ ତ ବଢିଆ ହବ କାକା। ଯଦି ମ୍ୟୁଜିକାଲ ପ୍ରୋଗ୍ରାମ ହବ ତାହେଲେ ରୁଦ୍ର ଭାଇ ତ ରହିବା ଏଠି ନିଶ୍ଚୟ ଦରକାର।
ମାଉସୀ, ମୁଁ ତାହେଲେ ଯାଉଛି ସମସ୍ତଙ୍କୁ ଡାକି ଆଣିବି।
ହଉ। ନବୀନ, ଦେଖିଲୁ ସେ ପ୍ଲେଟ୍ ଗୁଡ଼ା ଠିକ ଅଛି ନା ନାଇଁ?
ହଁ।
ଦୀପା ଅପା, ବଢିଆ ବାସ୍ନା ହଉଛି।
ଆ ବସ ଏଠି।
ଦୀପା ଅପା, ଏଇ ରୁମ୍ ଏମିତି କାଇଁ ସଜା ହେଇଛି?
ତୁ ବସ୍, ମୁଁ କହୁଛି, ବସ୍।
ଦୀପା ଅପା, ତମେ ମତେ ଏଠି କାଇଁ ବସେଇଲ? ଆମେ ପାର୍ଟିକୁ ଯିବାନି କି?
ଆରେ ଯିବାନି କେମିତି ଯେ, ତୋରି ପାଇଁ ପରା ପାର୍ଟି ହଉଛି। ବାସ୍ ଗୋଟେ ନିୟମ ଅଛି, ସିଏ ସରିଗଲେ ତାପରେ ଯିବା। ତୁ ବସ୍, ମୁଁ କହୁଛି।
ସେ କଣ ଦୀପା ଅପା?
ଏଥିରେ ହଳଦୀ ପକା କ୍ଷୀର ଅଛି।
ହଳଦୀ ପକା କ୍ଷୀର? ନା ନା, ମୁଁ ସେସବୁ ପିଇବିନି। ପାର୍ଟିରେ ଚାଇନିଜ ଖାଇବା ମଗା ହେଇଛି, ମୁଁ ତାକୁ ଖାଇବି।
ଆରେ ବୋକି, ଏ କ୍ଷୀର ତତେ ପିଇବାକୁ କିଏ କହୁଛି? ଏଟା ରାଜା ଆସିଲେ ତାକୁ ଦବୁ।
କାହିଁକି?
ଆରେ ତତେ କହିଲି ପରା, ଆଜି ଗୋଟେ ନିୟମ ଅଛି ଯୋଉଟା କରିବାକୁ ହବ।
ହଉ ଠିକ ଅଛି, ହେଲେ ରାଜା କାହାନ୍ତି? ମୁଁ ତାଙ୍କୁ କେମିତି ଦେବି?
ତୁ ଏଠି ବସ୍, ମୁଁ ତାକୁ ପଠେଇ ଦଉଛି, ତାପରେ ତୁ ତାକୁ ଦବୁ।
ତାପରେ ଆମେ ପାର୍ଟିକୁ ଯିବୁ ତ?
ହଁ ହଁ, ତାପରେ ପାର୍ଟିକୁ ଯିବା, ନାଚିବା, ଗୀତ ଗାଇବା, ବହୁତ ମଜା କରିବା। ତୁ ଏଠି କଣ କରୁଛୁ? ତୁ ଏପର୍ଯ୍ୟନ୍ତ ଯାଏଁ ଯାଇନୁ କାହିଁକି? ପରେ କଣ ସବୁ ହବ ତତେ ତ ମୁଁ କହିଦେଇଛି ନା, ଯା ସେ କାମ କର, ଯା।
ପାର୍ଟି ଆଉ ତଳେ ଚଉଠି।
ମୋ ପୁଅଟା ପୁରା ରାଜା ଛୁଆ ଭଳିଆ ଦେଖାଯାଉଛି।
ମା, ମା, ଜାଣିଛ, ରାନୀ ପୁଣି ମୋ ସହିତ ଝଗଡ଼ା କଲା।
ଆରେ, ପୁଣି କେତେବେଳେ ଝଗଡ଼ା କଲା?
ମୁଁ ଯେତେବେଳେ ମେନୁ ଡିସାଇଡ କରୁଥିଲି, ମୁଁ କହିଲି ବିରିୟାନୀ ହବ, ହେଲେ ସିଏ କହିଲା ଚାଇନିଜ ହବ। ଆଚ୍ଛା ତମେ କହିଲ ବାବା, ବିରିୟାନୀ ନହେଲେ ପାର୍ଟି କେମିତି ହବ?
ଆରେ ବାବା, ପାର୍ଟି ମାନେ ସବୁ ପ୍ରକାର ଆଇଟମ ହେବା ଉଚିତ। ଯାହାର ଯୋଉଟା ଇଚ୍ଛା ସେ ସେଇଟା ଖାଇବ।
ସେଇଟା ଠିକ ଯେ, କିନ୍ତୁ ନିଜ ଇଚ୍ଛାକୁ ଅନ୍ୟ କାହା ଉପରେ ଲଦି ଦେବାଟା ଠିକ ନୁହେଁ। ରାନୀକୁ ଏ ବିଷୟରେ ଶିଖିବାକୁ ପଡ଼ିବ।
ମା, ତମେ ତାକୁ ନିଶ୍ଚୟ ପନିଶମେଣ୍ଟ ଦବ। କହୁଛି କଣ ନା ଏଇଟା ତା ଘର।
ଠିକ ତ କହିଛି, ଏଇଟା ବି ତା ଘର।
ନାଇଁ, ଏଟା ତାର ଘର ନୁହେଁ। ତା ଘର ତ ସିଆଡେ, ଏଟା ମୋ ଘର।
କଣ ହେଲା ମିନତି?
ମା, ଛାତ ଉପରେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆରେ ବା, ପାର୍ଟି ପାଇଁ ତାହେଲେ ସମସ୍ତେ ରେଡି ହେଇଗଲେଣି?
ଆଜ୍ଞା।
ଛୁଆ ବାବୁ, ତମକୁ ରୋହିଣୀ ମା ଡାକୁଛନ୍ତି।
ସିଏ କୋଉଠି ଅଛି?
ଆସ, ମୋ ସାଙ୍ଗରେ ଆସ।
ଠିକ ଅଛି। ମା, ବାପା, ତମେ ଜଲ୍ଦି ରେଡି ହେଇକି ଆସ।
ମା, ଆପଣମାନେ ଆସନ୍ତୁ, ମୁଁ ଅନ୍ୟମାନଙ୍କୁ ଡାକି ଦଉଛି।
ଚାଲ।
ଗୋଟେ ମିନିଟ୍ ଠିଆ ହୁଅ। ଆରେ ଉଠ, ମୁଁ କହୁଛି।
ଓ,
ଏବେ ପୁରା ନୂଆ ବୋଉ ଭଳିଆ ଦେଖାଯାଉଛ।
ଥାଉ, ସେ ରସିକତା ସେତିକି ଥାଉ। ସେପଟେ ଡେରି ହେଲାଣି, ଜଲ୍ଦି ଚାଲ।
ଆରେ, ଏତେବେଳ ହେଲାଣି, କେହି ଆସୁନାହାନ୍ତି କାହିଁକି?
ମାଉସୀ, ଭାଉଜ ତ ସେତେବେଳୁ ଗଲେଣି ସମସ୍ତଙ୍କୁ ଡାକିବାକୁ, କାହିଁ ସେ ତ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଯାଉଛି ସମସ୍ତଙ୍କୁ ଡାକିଦେବି।
ହଉ, ତୁ ଯାଇ ଦେଖ। ଆଉ ହଁ, ବେଶୀ ରାତି ହେଇଯିବ, ଯାଇ ସମସ୍ତଙ୍କୁ ଡାକି ଆଣ ଯା। ଅପା, ଏ ଖୁସି ଭିତରେ ଜଣଙ୍କ କଥା ଭାବିଲେ ମତେ ବହୁତ କଷ୍ଟ ହଉଛି।
କାହା କଥା?
ଏ ମିନତି କିଛି ସମୟ ପୂର୍ବରୁ କାନ୍ଦୁଥିଲା।
ହଁ, ତାକୁ ଦେଖିଲେ ମତେ ବି ବହୁତ କଷ୍ଟ ଲାଗୁଛି। ଏ ଘରକୁ ବାହା ହେଇ ଆସିବା ଦିନଠୁ ତା ମୁହଁରେ କେବେ ବି ହସ ଫୁଟେନି।
ଝିଅଟା କିନ୍ତୁ ଖୁବ୍ ଭଲ, ହେଲେ ରୁଦ୍ର ଯଦି ସେ କଥା ବୁଝିପାରନ୍ତା।
ଏ ଘର ଲୋକ ରୁଦ୍ରକୁ ସୁଯୋଗ ଦେଲେ ତ, ଓଲଟି ରୁଦ୍ର କେମିତି ମିନତିଠୁ ଦୂରେଇ ରହିବ ସମସ୍ତଙ୍କର ସେଇ ଚେଷ୍ଟା।
ତମେ କାହା କଥା କହୁଛ ଅପା?
ଏବେ ସେସବୁ କଥା ପାଇଁ ସମୟ ନାହିଁ ନବୀନ। ତମେ ବାହାର ଜଗତର ଲୋକ ତ, ଘର ଭିତରର ଖବର କେମିତି ଜାଣିବ? ହଉ ଛାଡ଼, ତୁ ଆଗ ଫୋନ କଲୁ, ଏତେବେଳେ ଯାଏଁ ଖାଇବା କାହିଁକି ଆସିନି ଟିକେ ପଚାରି ବୁଝିଲୁ।
ହଁ, ମୁଁ ଫୋନ କରି ବୁଝି ଦଉଛି। ହ୍ୟାଲୋ ବାବୁ, ଏଇ ରୁମରେ।
ଏ ରୁମରେ?
ରୋହିଣୀ ମା ପରା ଏଇ ରୁମରେ ଅଛନ୍ତି।
ହେଲେ ପାର୍ଟି ତ ଛାତ ଉପରେ ହଉଛି, ସେ ଏ ଗେଷ୍ଟ ରୁମରେ କଣ କରୁଛି?
ମୁଁ କେମିତି ଜାଣିଲି? ମତେ କହିଲେ ଏଠିକି ଡାକି ଦେବା ପାଇଁ, ମୁଁ ତମକୁ ଡାକି ଆଣିଲି।
ହଉ ଠିକ ଅଛି, ତମେ ଯାଅ।
ଦି ଜଣଙ୍କୁ ଭିତରେ ବନ୍ଦ କରିଦେଇଛି, ଏଥର ୟା ପର କାମରେ ଲାଗିଯାଏ।
ରିୟା, ଦେଖିଲ ମୁଁ କେମିତି ଲାଗୁଛି?
ଟିକେ ବୁଲିଗଲ। ବଢିଆ ଦେଖାଯାଉଛ।
Thank you. ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ସେଇଥିପାଇଁ ଆଜିକାଲି ତମକୁ ମୁଁ ବେଶୀ ଭଲ ପାଉଛି।
ତମକୁ ଆଉ ପାରିହବନି। ତମେ ଯେ ବେଳେ ବେଳେ କଣ ହୁଅ, ଯଦି ରୁମ୍ ଭିତରକୁ କିଏ ଚାଲି ଆସିବ କଣ ଭାବିବ ସେ?
ଆରେ ଯିଏ ଯାହା ଭାବୁଛି ଭାବୁ, ଅନ୍ୟ ଲୋକଙ୍କ ପାଇଁ ମୁଁ କଣ ମୋ ଖୁସିଟା ବର୍ବାଦ କରିଦେବି? ସତରେ ପ୍ରିୟା, ଆଜି ଦିନଟା ମୋ ପାଇଁ ବହୁତ ବଡ଼। ଆମେ ଆମ ପୁଅର ଜୀବନଟାକୁ ବଞ୍ଚେଇ ଦେଇଛନ୍ତି। ମୁଁ ବହୁତ ଖୁସି, ଆଉ ଏତେ ଖୁସି ଯେ ସେ ଖୁସିଟା ମୁଁ ତମ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି।
ମୁଁ ବି ତ ବହୁତ ଖୁସି ନା। ହେଲେ ଚାଲ, ସମସ୍ତେ ଉପରେ ଅପେକ୍ଷା କରିଛନ୍ତି, ଡେରି ହେଇଗଲାଣି, ଚାଲ।
ମା, ବାପା, ଆସ ଆମେ ଯିବା।
ସମସ୍ତେ ଆସିଗଲେଣି?
ନା ମା, ସୋମା ମାଉସୀ ଆଉ କାକା ଉପରେ ଅପେକ୍ଷା କରିଛନ୍ତି। ମୁଁ ଯାଉଛି ସମସ୍ତଙ୍କୁ ଡାକିଦେବି।
ଠିକ ଅଛି, ତୁ ଯା ସମସ୍ତଙ୍କୁ ଡାକିଦେ, ଆମେ ବି ଯାଉଛୁ।
ଆରେ ରାନୀ, ତୁ ଏଠି କଣ କରୁଛୁ? ଏ ରୁମ୍ ଏମିତି ସଜା କାହିଁକି ହେଇଛି?
ତମେ କେତେବେଳେ ଆସିବ ମୁଁ ୱେଟ୍ କରିଥିଲି, ତମେ ଆସିଲେ ଆମେ ପାର୍ଟିକୁ ଯିବା।
ଆଉ ରୋହିଣୀ ଅପା ସିଏ କାଇଁ?
ରୋହିଣୀ ଅପା ତ ଏଠି ଆସିନାହାନ୍ତି।
ଆସିନି, ତୁ ଦେଖି ନଥିବୁ। ଆରେ ନିଧି କାକା ବା ମତେ କହିଲେ, ସେ ମତେ ଡାକୁଥିଲା।
ସିଏ ବୋଧେ ତାହେଲେ ଛାତକୁ ଗଲେଣି। ଗୋଟେ ମିନିଟ ନିଅ, ଜଲ୍ଦି ଜଲ୍ଦି କ୍ଷୀର ପିଇଦିଅ, ତାପରେ ଆମେ ପାର୍ଟିକୁ ଯିବା।
କ୍ଷୀର? ତ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ କ୍ଷୀର ପିଇକି କିଏ କଣ ପାଟିକୁ ଯାଏ? ତୁ ଥା, ମୁଁ ଚାଲିଲି।
ଆରେ
ଆରେ।
ମୁଁ ତ ଏଇଠି ବସିଥିଲି।
ହଁ, ନିଧି କାକା ବନ୍ଦ କରିଦେଇଛନ୍ତି। ମୁଁ ମାଙ୍କୁ କହି ତାଙ୍କୁ ମଜା ଚଖେଇବି।
ହଉ, ତମେ ତ ଯାହା କରିବ, ଆଗ ଏ କ୍ଷୀରଟା ପିଇଦିଅ ପ୍ଲିଜ।
ମୁଁ କହିଲି ପରା ପିଇବିନି।
କେମିତି ପିଇବନି? ଏଟା ପରା ନିୟମ, ନହେଲେ ଆମେ କେହି ବି ପାର୍ଟିକୁ ଯାଇପାରିବାନି।
ମୁଁ ଏ ୟେଲୋ ୟେଲୋ କ୍ଷୀର ପିଏନି, ମୁଁ ବୋର୍ନଭିଟା ପିଏ। ୟାକୁ ତୁ ନିଜେ ପିଇଦେ।
ତମେ କେମିତି ଏ ନିୟମଟା ଭାଙ୍ଗିବ ଯେ? ନିଅ, ଜଲ୍ଦି ଜଲ୍ଦି ଏ କ୍ଷୀର ପିଇଦିଅ, ତାପରେ ଯାଇ ଆମେ ପାର୍ଟିକୁ ଯିବା। ନିଅ, ପ୍ଲିଜ ପିଇଦିଅ।
ହଉ, ଠିକ ଅଛି।
ଇଏ କଣ କଲ ତମେ?
ଆରେ, ମୁଁ ଭଲ ପିଲା ବୋଲି ତୋ ମୁଣ୍ଡ ଉପରେ ଢାଳିଦେଲି, ସେଠି ଥୋଇଦେଲି। ଏଥିରେ କଣ ମିଶିଛି?
ଆରେ ରାଜା, ଏଟା ହଳଦୀ ପକା କ୍ଷୀର, ଏଟାକୁ ଆଜି ପିଅନ୍ତି, ନିୟମ ଅଛି।
ମତେ ରଗାନା କହିଦଉଛି, ନିୟମ ବାହାର କରୁଛୁ। ତୋ ଶାଢୀରେ କ୍ଷୀର ଢାଳିଦେବି ଯେ ତୁ ପାଟିକୁ ଯାଇପାରିବୁନି।
ମୋ ଉପରେ କାଇଁ ଲାଗୁଛ ଯେ? ମୁଁ କଣ ମୋ ମନ କହୁଛି?
ଆଉ
ଦୀପା ବାପା କହିଛନ୍ତି ଏଇଟା ଗୋଟେ ନିୟମ, ଏ ନିୟମଟାକୁ ନ ମାନିଲେ ଆମେ କେବେ ପାର୍ଟିକୁ ଯାଇପାରିବାନି।
ଦୀପା ବାପା କହିଛି?
ହଁ।